ଶୁଣ ଶୁଣ।
রেডি করু, রেডি করু। বৃষ্টি দিনে ମଧ୍ୟ ବିଏମସିর ଡ୍ରେନ୍ ସଫା কাজ চালু রয়েছে গো।
ବର୍ଷା ଆସିବାର ଅନେକ ଦିନ ଆଗରୁ ଡ୍ରେନ୍ ମାନେ ସଫେଇ ହେଇଥିଲେ। ପଙ୍କ, ବାଲି, କାଦୁଅ ମାନେ ବାହାର କରାଯାଇ ଡ୍ରେନ୍ କୋର୍ଟରେ ଗଦା ହେଇଥିଲା। ହେଲେ ହଠାତ୍ ବର୍ଷା ଆଇଲା, ସେସବୁକୁ ଧୋଇ ନେଇକି ଡ୍ରେନ୍ ଭିତରେ ପୁରେଇ ଦେଲା। ବେଲେ ରାସ୍ତା ସଫେଇ ହେଇଗଲେ ନା।
এথে বৃষ্টির ভুলটা কি হলো? বৃষ্টি হলে তো সব ধুয়ে যাবে।
ବିଏମସିର 1050 କିଲୋମିଟର ଇଣ୍ଟରନାଲ ଡ୍ରେନ୍ ଅଛନ୍ତି। ସେସବୁ ବିଭିନ୍ନ ସଫେଇ ସଂସ୍ଥା ଦ୍ୱାରା ସଫା ଚାଲିଛନ୍ତି। ପଙ୍କ, ବାଲି, ମାଟି ବାହାର କରିକି ଡ୍ରେନ୍ କୋର୍ଟରେ ଗଦା ହଉଛନ୍ତି। ହେଲେ ସେସବୁକୁ ନ ଉଠିକି ଛାଡ଼ିକି ପଲଉଛନ୍ତି। ହେଲେ ବର୍ଷା ହେଲେ ଡ୍ରେନ୍କୁ ପୁଣି ଯିବ ତ।
তবে সেসব উঠা যায় না কেন? হ্যাঁ, বিলম্ব কেন হচ্ছে? অসুবিধা কোথায়?
ବାଲି କଥା ଉଠେଇଦେଲେ ତ ସଫା ହେଇଯିବ ନା। ସେମାନେ ଗୋଟେ ବର୍ଷାକୁ ଆଗା ଅପେକ୍ଷା କରୁଛନ୍ତି। ବର୍ଷା ଆସିଲେ ଧୋଇ ନେଇକି ପୁଣି ଡ୍ରେନରେ ପଶିବ, ତାପରେ ଆଉଥରେ ପୁଣି ଡ୍ରେନ ସଫେଇ କାମ ହବ। କଥା ନାଇଁ କି ଭିତର ବାହାର ନାଟ ଚାଲୁଛନ୍ତି, ଖେଳ ହଉଛନ୍ତି ଛାଇ ଆଲୁଅରୁ ବୋଲେ।
ওটা নয় গো, ଭିତର ବାହାର ଖେଳ ହେଉଛି, ଛାଇ ଆଲୁଅର ନାଟ ଚାଲିଛି। তবে তো বিএমসির ড্রেন সফাই কাজটা কোনোদিন শেষ হবে না, সারা বছর চলবে।
ସାରା ଭୁବନେଶ୍ୱରରେ ଇନ୍ତିଆ ସ୍ଥିତି ଦେଖିବାକୁ ମିଳୁଛନ୍ତି ରେ। ବିଏମସି ଯେତିକି ବାଲିପଙ୍କ ଉଠେଇଛି ସେତିକି ଏକା। ହେଲେ ଯେତିକି ୱେଟିଂରେ ଥିଲେ ସେମାନେ ଏବେ ସବୁ ଡ୍ରେନ୍ ଭିତରେ। ସେଥିପାଇଁ ବର୍ଷା ଆଇଲା ମାନେ ଡ୍ରେନ୍ ବୁଡ଼ିକି ରାସ୍ତା ବୁଡ଼ିକି ପାଣି ଚାଲିଛନ୍ତି। ବେଲେ ପାଣି ଛାଡ଼ିଲେ ପୁଣି କୋଡ଼ା ହବ ଏ।
এই তো ভাই কে বাহ, এটা তো একটু প্রচন্ড সমস্যা। এ বৃষ্টি দিনে জলবন্দি সমস্যাটা কারকম দূর হবে?
ଜଣେ ବିଏମସି ବାବୁ ବୋଲୁଛନ୍ତି, ଡ୍ରେନରୁ ବାହାରୁଥିବା ପତଲା ପଙ୍କ ସାଙ୍ଗେ ସାଙ୍ଗେ ଗାଡ଼ିରେ ବୋହିବା ସମ୍ଭବ ନୁହନ୍ତି। 2 ଦିନ ଶୁଖିଲା ପରେ ବୁଆ ହଉଛନ୍ତି। ହେଲେ ସେ ସବୁ ପାଇବେ ଡ୍ରେନ୍ ଭିତରେ।
তবে এবছর ମଧ୍ୟ ভুবনেশ্বরে জলবন্দি হারটা নিশ্চিত হয়ে গেল।
ପ୍ରତିବର୍ଷ ତ ସେମାନେ ଏମିତି ପଦକ୍ଷେପ ନେଉଛନ୍ତି ଆଉ ଲୋକମାନେ ସେ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଡ୍ରେନ୍ ପାଣି ଉଚୁଳିକି ଲୋକଙ୍କ ଘରେ ଯାଇକି ପଶୁଛନ୍ତି, ରାସ୍ତାରେ ଗାଡ଼ି ମଟର ମାନେ ପହରୁଛନ୍ତି, ଆଉ ଖୋଲା ଡ୍ରେନରେ ଛୋଟ ପିଲାମାନେ ବି ହଜି ଯାଉଛନ୍ତି। ତେଣୁ ବିଏମସି ୟା ପାଇଁ କେଉଁଟେ ଚିନ୍ତା କରିବ, ତୁରନ୍ତ କାମ ସାରିକି ସମାଧାନ କର। କଥା ନାଇଁ କି ବାପା, କଥା କହି ଜମା ରାଣ ମାଉସୀ, ତମକୁ ଆମର ଜମା ଜୀବନୀ ଖସିଗଲେ।
ওটা নয় গো, କଥା କହି ଜମା ଯିବନି ଖସି, ତମକୁ ଆମର ରାଣ ମାଉସୀ।